କେବେ ଶୃଙ୍ଖଳିତ ହେବ ଶ୍ରୀମନ୍ଦିର ନୀତି? ସାବିତ୍ରୀରେ ସାରାରାତି ଅନିଦ୍ରା ମହାବାହୁ। ଦୀର୍ଘ ଦିନ ଧରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହୋଇପାରୁନି ମହାପ୍ରଭୁଙ୍କର ପହୁଡ଼ ନୀତି। ଗୋବିନ୍ଦ ଦ୍ୱାଦଶୀ ହେଉ କି ଚନ୍ଦନ ଯାତ୍ରା, ସବୁଥର ବଡ଼ ଠାକୁରଙ୍କର ନୀତିରେ ହେଉଛି ବିଭ୍ରାଟ। ଗୋବିନ୍ଦ ଦ୍ୱାଦଶୀ ତିଥିରେ 4 ଘଣ୍ଟା ବିଳମ୍ବରେ ବାହାରିଲା ମହାପ୍ରସାଦ। ଚନ୍ଦନ ଯାତ୍ରା ବେଳେ ବିବାଦ ଯୋଗୁଁ ଚାପ ନ ଖେଳି ଶ୍ରୀମନ୍ଦିର ଫେରିଥିଲେ ଚଳନ୍ତି ପ୍ରତିମା। ଆଉ ଏବେ ସାବିତ୍ରୀ ଅମାବାସ୍ୟାରେ ଭିତର ଚନ୍ଦନ ଯାତ୍ରା ନୀତି ବିଳମ୍ବ ଯୋଗୁଁ ରାତି ସାରା ଅନିଦ୍ରା ରହିଛନ୍ତି ଚକା ଆଖି। ଶନିବାର ରାତି 8ଟା 5 ବେଳକୁ ଜଳକ୍ରୀଡ଼ା ନୀତି ସରିଥିଲା। ସନ୍ଧ୍ୟା ଧୂପ ସରିବା ବେଳକୁ ରାତି 1:15 ହୋଇଥିଲା। ପରେ ପଣା ଭୋଗ ହୋଇ ବଡ଼ସିଂହାର ଭୋର 4ଟା 24ରେ ହୋଇଥିଲା। ପହୁଡ଼ ପାଇଁ ଅତ୍ୟନ୍ତ 2 ଘଣ୍ଟା ଦରକାର ଥିବାବେଳେ ନୀତି ଅଧିକ ଥିବାରୁ ଠାକୁରଙ୍କର ପହୁଡ଼ ନୀତି ହୋଇପାରିନଥିଲା।
ସମସ୍ତ ନୀତିକାନ୍ତି ଯେଉଁଦିନ ବହୁତ ଗୁଡ଼ିଏ ରହୁଛି, ସେଦିନ ବିଳମ୍ବ ହେଉଛି ପୌଢ଼ ହେବାରେ। ତେଣୁକରି ଜାଣିଶୁଣି କିଏ ନୀତି ବିଳମ୍ବ କରିବା ଏଗୁଡ଼ା ଠିକ୍ ଜିନିଷ ନୁହେଁ। ଯଦି ବି କିଏ କଲା, ନିଶ୍ଚିତ ଭାବରେ ତା ଭିତରୁ ମନ୍ଦିର ପ୍ରଶାସନ ତରଫରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଶ୍ରୀମନ୍ଦିରରେ ବର୍ଷ ବର୍ଷ ଧରି ଲାଗି ରହିଛି ନୀତି ବିଳମ୍ବ ଓ ବିଶୃଙ୍ଖଳା। ନୀତି ସୁରୁଖୁରୁରେ କରିବା ପାଇଁ 35 ଜଣ ପାଳିଆ ସେବକଙ୍କୁ ନେଇ କମିଟି ଗଠନ ହୋଇଛି। 15 ଦିନରେ ଥରେ ବୈଠକ ବି ବସୁଛି। ତଥାପି କେଉଁଠି ନା କେଉଁଠି ସମନ୍ୱୟର ଅଭାବରୁ ଏଭଳି ବିଭ୍ରାଟ ହେଉଛି। ତେଣୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଦୋଷ ଲଦିଛନ୍ତି ସେବାୟତ। ସେପଟେ ଠାକୁରଙ୍କର ନୀତି ତ୍ୱରାନ୍ୱିତ କରିବା ପାଇଁ ସେବାୟତଙ୍କର ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ହେଲା, ସେ ଚନ୍ଦନ ଯାତ୍ରାରେ ଏତେ ପ୍ରକାର ନୀତିରେ ବିଳମ୍ବ ଏବଂ ବିଶୃଙ୍ଖଳା ହେଲା, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିର ପ୍ରଶାସନ ଦାୟୀ। କାହିଁକି ନା ଯେତେ ଦାୟିତ୍ୱ ତାଙ୍କର ରହିଛି, ସେ କୌଣସି ଦାୟିତ୍ୱକୁ ଉପଯୁକ୍ତ ଭାବେ ନିର୍ବାହ କଲେ ନାହିଁ।
ନୀତି ସବୁବେଳେ ଶୃଙ୍ଖଳିତ ହେବ ଆମେ ଆଶା କରୁଛୁ। ସବୁ ସେବାୟତମାନେ ମଧ୍ୟ ସହଯୋଗ କରୁଛନ୍ତି, ଆଉ ଆମେ ମଧ୍ୟ ଇଏ କରିବୁ ଯେ ସବୁ ସେବାୟତମାନଙ୍କୁ ବି ଆମେ ଜଣାଉଛୁ ଯେ ସମସ୍ତେ ଯେମିତି ନିଜ ନିଜ ଡ୍ୟୁଟି ଠିକ୍ କରିବେ, ଆଉ କରୁଛନ୍ତି ମଧ୍ୟ।
ଆଗକୁ ରଥଯାତ୍ରା ଥିବାରୁ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କିଭଳି ନୀତିକୁ ଶୃଙ୍ଖଳିତ କରାଯାଇପାରିବ, ତାହା ହିଁ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।